ଭାଇନାଙ୍କର ହାପି ବାର୍ଥଡେ ଆଜି। ତାଙ୍କର ବି ବହୁତ ବହୁତ ଭଲ ହଉ ଆଉ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସୁରକ୍ଷିତ ରଖନ୍ତୁ ଆଉ ଭଲ ରଖନ୍ତୁ। Happy New Year! Happy New Year! ଆପଣମାନେ ଏଇ 2026ରେ ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିରୋଗୀ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ମନସ୍କାମନା ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
Hey everyone, ନମସ୍କାର, ଜୟ Jagannath and Happy New Year.
Jackie, come, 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 come. Jackie, come.
I hope ଆପଣମାନେ ସମସ୍ତେ ଭଲରେ ଥିବେ।
Jackie, Jackie, Jackie,
Meet our new member Jackie. Actually ଇଏ ହେଉଛନ୍ତି ଆମର ଆଉ ଗୋଟେ ମାମୁଁଙ୍କର ପୁଅ କହିଲେ ଚଳେ, କାହିଁକିନା ମାମୁଁ ତାକୁ ପୁଅଠୁ ବି ଅଧିକ କରିକି ରଖିଛନ୍ତି, ବହୁତ ଯତ୍ନ ନିଅନ୍ତି, ବହୁତ କେୟାରଫୁଲି ତାକୁ ମାନେ ପାଳିଛନ୍ତି।
କେତେ ବର୍ଷ ହେଲାଣି? ହଉ ଯା, ହଉ ଯା।
ଆକ୍ଚୁଆଲି ମୋର ବି ଏମାନେ ବହୁତ ଫେଭରେଟ୍। ମୋର ଟିକେ ଲଗାବ ଅଛି ଏମାନଙ୍କ ସହିତ। ମୋ ଘରେ ବି ମୁଁ ଗୋଟେ ରଖିଛି, ବଟ୍ ଟିକେ ଆଣିପାରୁନି ତାକୁ, କାହିଁକି ନା ସେ ସେଠି ଆକ୍ୱାଣ୍ଟେଡ଼ ହେଇଗଲାଣି ମାନେ ମୋ ଫ୍ୟାମିଲି ସହିତ।
ସବୁ ତା କଣ ମୁଁ ସେ ତାର ସବୁ ଜିନିଷ
ସେଥିପାଇଁ ସେ ଏପଟକୁ ଆସିଲେ ଖାଇବା ପିଇବା ଛାଡ଼ିଦେବ। ମୁଁ ସେଥିପାଇଁ ତାକୁ ଆଣେନି। ତା ନାଁ ଜିଗି। ଏଠି ମୋର ଫ୍ୟାମିଲି ଆସିଥିଲେ। ମୋର ଆଉ ଗୋଟେ ମାନେ ମାମାଙ୍କର ପିଇସି ନାନୀ, ତ ସିଏ ଆସିଥିଲେ, ତାଙ୍କ ବୋହୂ ମାନେ ମୋ ମାଇଁ ଶାଶୁ ଆସିଥିଲେ। ଏଠି ମୋର ଆଉ ଗୋଟେ ନାନୀ ମା ଆସିଥିଲେ, ମାମୁଁ, ତାଙ୍କ ଝିଅ ଆଣ୍ଡ ତାଙ୍କର ଜାକି, ସମସ୍ତେ ଆସିଥିଲେ ମୋତେ ଟିକେ ଦେଖା କରିବା ପାଇଁ ଆଉ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ। ଯେହେତୁ 1 ତାରିଖରେ ବାପାଙ୍କ ବର୍ଥଡ଼େ ଥିଲା ଆଉ ସେମାନେ ଆଟେଣ୍ଡ କରିପାରିନଥିଲେ, ସେଥିପାଇଁ ଆସିଥିଲେ। ଆଣ୍ଡ ତାପରେ ମାମା ମାର୍କେଟ ଯାଇଥିଲେ ଆଉ ମୋ ପାଇଁ ଗୋଟେ ବ୍ୟୁଟିଫୁଲ୍ ସୁନ୍ଦର ଡ୍ରେସ୍ଟେ ଆଣିଥିଲେ। ମୁଁ ଯେଉଁଟାକୁ ଦେଖିକି ପୁରା ଫିଦା ହେଇଗଲି ଆଉ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଆଉ ମୋତେ ନିଶ୍ଚୟ କମେଣ୍ଟରେ କହିବେ ଏଇ ଗାଉନ୍ଟି କେମିତି ଲାଗୁଛି ଆପଣଙ୍କୁ। ମୋତେ ତ ବହୁତ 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 ବଢ଼ିଆ ଲାଗୁଥିଲା ଆଉ ଏଇଟା ପୁରା ପାର୍ଟି ୱେର୍ ଥିଲା। ଆଗକୁ ମୋର ବହୁତ କାମରେ ଆସିବ ଏ ଗାଉନ୍ଟି।
ରାଣ ବଢ଼ିଆ ହେଇଛି। ଦୁପଟ୍ଟା କାହିଁ ଆଣୁଥିଲେ? ସେଇ ଦୁପଟ୍ଟାରେ ପଳେଇଥାନ୍ତା, ଲେହେଙ୍ଗାର ଦୁପଟ୍ଟାରେ, ସେମ୍ କଲର୍ର। ୱାଓ, ବଢ଼ିଆ ହେଇଛି ନା?
ଆକ୍ଚୁଆଲି ମାମା ବହୁତ ଟ୍ରାଏ କରୁଥିଲେ ଏଇଟାକୁ ମୁଁ ପିନ୍ଧିକି ତାଙ୍କୁ ଦେଖାଇବା ପାଇଁ, କିନ୍ତୁ ମୁଁ ପିନ୍ଧିନଥିଲି, କାହିଁକି ନା ଶାଢ଼ୀ ପିନ୍ଧିଥିଲି, ଚେଞ୍ଜ କରିକି ପିନ୍ଧିବା ପାଇଁ ଟିକେ କଷ୍ଟ ଲାଗେ ମୋତେ।
ଇଏ ତ ଏଇ ଗଛଟି ଫାଇନାଲି ମାନେ ପୋକ ଖାଇଯାଇଥିଲା, ବହୁତ ସାରା ପୋକ ହେଇଯାଇଥିଲେ ଏଥିରେ। ତ ୟାକୁ ମୁଁ ମାନେ ଯେଉଁ ଯେଉଁ ପତ୍ରରେ, ଯେଉଁ ଯେଉଁ ଡାଳରେ ହେଇଯାଇଥିଲେ ପୋକ, ତାକୁ ମୁଁ ଭଲକି ସିଜରରେ କାଟିକି ଫୋପାଡ଼ି ଦେଇଥିଲି। ତ ତାକୁ ରିଗ୍ରୋଥ୍ ପାଇଁ ଛାଡ଼ି ଦେଇଥିଲି ଆଉ ରିଗ୍ରୋଥ୍ ହେଇକି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଦେଇ ସାରିଲାଣି। ଆଉ ଗୋଟେ ବି ଫୁଲ ନଥିଲା ଯେତେବେଳେ ପୋକ ଖାଇଯାଇଥିଲେ ଗଛରେ, ଗୋଟେ ବି ଫୁଲ ନଥିଲା। ବହୁତ ସୁନ୍ଦର ଦେଖାଯାଉଛି ଏବେ। ଆକ୍ଚୁଆଲି କେହି ଜଣେ ସତ ହିଁ କହିଛନ୍ତି, ଆମେ ମଣିଷ ବି ନା ବେଳେବେଳେ କିଛି ବି ଏମିତି କରିଦେଉ। ଯେତେବେଳେ ଗଛ ଆମେ ଲଗାଉ ତ ଗଛର ବହୁତ ଯତ୍ନ ନେଉ। ପୋକ ଖାଇଗଲେ ବି ଆମେ ତାକୁ କେୟାରଫୁଲି, ତାକୁ ଭଲସେ ଦାୟିତ୍ୱ ଯତ୍ନ ନେଇକି ତାକୁ ବଢ଼ଉ, ତାକି ଆଉ ଥରେ ସେ ଭଲ ସୁନ୍ଦର ଫୁଲ ଫୁଟିବ ଆଉ ଭଲ ରିଗ୍ରୋଥ୍ ହେବ। ବଟ୍ ସମ୍ପର୍କକୁ କାହିଁକି କେଜାଣି ମଣିଷମାନେ ଭାଙ୍ଗି ଦିଅନ୍ତି। ଟିକେ ଯଦି କିଛି ଝଡ଼ ସୃଷ୍ଟି ହେଲା ତ ସମ୍ପର୍କକୁ ଭାଙ୍ଗିବା ପାଇଁ ସମସ୍ତେ ଚାହାନ୍ତି କି ଯୋଡ଼ିବା ପାଇଁ ଚାହାନ୍ତିନି। Don't know why.
ତ ତାପରେ ଇଭିନିଂ ହେଇଗଲା ଆଉ ଇଭିନିଂରେ ଆମେ ଆସିଲୁ ଛାତ ଉପରକୁ। ଯେହେତୁ ନ୍ୟୁ ଇୟର୍ ପାଇଁ ଆମର ଦୋକାନ 2 ଡେଜ୍ ଅଫ୍ ଥିଲା, ସେଥିପାଇଁ ଆମେ ଘରେ ଫ୍ୟାମିଲି ସହିତ ପୁରା ଟାଇମ୍ ସ୍ପେଣ୍ଡ କରୁଥିଲୁ। କୁଆଡ଼େ ବି ଯାଇନୁ, କିଛି ବି କରିନୁ। ଯାହା ବି ଏନ୍ଜୟମେଣ୍ଟ ହେଇଛି ଆମର ଟୋଟାଲି ଫ୍ୟାମିଲି ସହିତ। ତ ବାପା ଆଉ ଇଏ ତାପରେ ବ୍ୟାଡ଼ମିଣ୍ଟନ ଖେଳ ଆରମ୍ଭ କରିଦେଲେ, ମୁଁ ଦେଖୁଥିଲି। ଆଉ ତ ମୁଁ ମିସ୍ କଲିନି ଭିଡ଼ିଓ କରିବା ପାଇଁ। ହଠାତ୍ ବସିଥିଲି, ଦେଖୁଥିଲି ଗେମ୍ ଆଉ ମାଇଣ୍ଡରେ ଆସିଲା କି ମୁଁ ଏଇଟାର କ୍ଲିପ୍ ନେଇଯିବି, କାହିଁକିନା ମୋତେ ଭଲ ଲାଗେ ସବୁ ଜିନିଷକୁ ସାଇତିକି ରଖିବା ପାଇଁ, ଲାଇଫ୍ ଟାଇମ୍ ଦେଖିକି ମାନେ ସେ ଜିନିଷ ସବୁ ମନେ ପକାଇବା ପାଇଁ। ତ ୟେସ୍, ସେଠି ବହୁତ ଖୁସି ଲାଗିଲା ତାଙ୍କୁ ମାନେ ପରସ୍ପରଙ୍କୁ ଦେଖିକି, ବାପା ଆଉ ଇଏ ଖେଳୁଛନ୍ତି ସାଙ୍ଗ ହେଇକି ଦେଖିକି। ଆଉ ମୁଁ ବି ବହୁତ ଏନ୍ଜୟ କରୁଥିଲି ସେମାନଙ୍କର ଗେମ୍ ଦେଖିକି। ଆଉ ୟେସ୍, ଟିକେ ଟିକେ ଇଏ ଚିଟିଂ ବି କରୁଥିଲେ ବାପାଙ୍କ ସହିତ ଆକ୍ଚୁଆଲି, ବଟ୍ ବାପା ତ ୟାଙ୍କଠୁ ଅଧିକ ଭଲ ଖେଳନ୍ତି ତ।
ବର୍ତ୍ତମାନ ପାଇଁ ପାପା ଆଉ ୟାଙ୍କ ଭିତରେ ମ୍ୟାଚ୍ ଚାଲିଛି। ଆଉ ଗୋଟେ କଥା କହିବି, ଆମ କୋଚ୍ ହେଉଛନ୍ତି ଆମ ପାପା। ବଢ଼ିଆ ଖେଳନ୍ତି, ଯେହେତୁ ଏୟାରଫୋର୍ସ ଡିଫେନ୍ସରେ ଥିଲେ ପାପା, ତ ଓବିୟସଲି ପ୍ଲେୟର।
ଆଉ ମୁଁ ଏଠି ବସିକି ମାନେ
ବାପା ଦେଖିକି ଖେଳିବେ, ସେ ବହୁତ ଚିଟିଂ କରନ୍ତି।
ସେମାନଙ୍କୁ ଏନକରେଜ୍ ବି କରୁଛି। ବହୁତ ଭଲ ଲାଗୁଥିଲା ସେମାନଙ୍କର ଖେଳ ଦେଖିବା ପାଇଁ।
ମୁଁ ଆଉଟ୍। ଇଏ ୱାଓ, ଆକ୍ଚୁଆଲି ବାପାମାନଙ୍କ ପାଖରୁ ପୁଅମାନେ ହାରିବା କଥା। ବର୍ତ୍ତମାନ ପାଇଁ ମିଷ୍ଟର JRN କର୍କଟି ଖସେଇ ଦେଇଛନ୍ତି। ମୋତେ ଲାଗୁଛି ମିଷ୍ଟର JRN ହାରିବେ।
69 and the winner is Papa.
Yes, କିଏ ୱିନର?
Papa.
Papa.
ବାପା ଆକ୍ଚୁଆଲି ଜଗିଂ କରିବାକୁ ଗଲାବେଳେ ମର୍ଣ୍ଣିଂରେ ତାଙ୍କ ଫ୍ରେଣ୍ଡମାନଙ୍କ ସହିତ ଖେଳନ୍ତି। ସବୁ ଅଙ୍କଲ୍ସ ମାନେ ଆମର ଯେତିକି ଆର୍ମି ଅଫିସର ଅଙ୍କଲ୍ସ ମାନେ ଅଛନ୍ତି, ତାଙ୍କ ସହିତ ଖେଳନ୍ତି।
ତମେ ହାରିଗଲ? ଛି। हारना चाहिए ପାପା के ସାମନେ।
ଦେନ୍ ଏଠି ଆସିକି ଖେଳୁଛନ୍ତି। ସେଥିପାଇଁ ମୁଁ ଆଙ୍କୁ ବାରମ୍ବାର ରିମାଇଣ୍ଡ କରୁଥିଲି କି ଦେଖିକି ବାପାଙ୍କ ହାତ ପେନ୍ ନ ହଉ ବୋଲି। ତ ମୁଁ କହୁଥିଲି ଆଙ୍କୁ କି ସ୍ଲୋ ସ୍ଲୋ ଖେଳ ବାପାଙ୍କ ସହିତ।
ମତେ ଲାଗୁଛି ସୁଟା ପିନ୍ଧିଥିଲେ ବେଟର ଖେଳି ଯାଇଥାନ୍ତା। ଖାଲି ପାଦରେ ଟିକେ ଦୌଡ଼ିବା ପାଇଁ ପାଦ ପେନ୍ ହବ।
ଖେଳ ସରିବା ପରେ ଆମେ ସବୁ ଡିନର୍ କରିକି ଗଲୁ ରେଷ୍ଟ କରିବା ପାଇଁ। ଆଉ ତା ଭିତରେ ଆସି ପହଞ୍ଚିଗଲେ ଆମର ଫେଭରେଟ୍ ଅନ୍ତରା ଦିଦି।
ମୁଁ ଜ୍ୟୋତି ବାବୁଙ୍କ ସହିତ ଭିଡିଓ କଲରେ କଥା ହଉଥିଲି।
ସେଇଦିନ ତମ ସହିତ ମୁଁ ବି ଭିଡିଓ କଲରେ କଥା
ଆଗ ୟା ସହିତ କଥା ହେଲି। ମୁଁ ଥିଲି ପିଇସିଙ୍କ ଘରେ। ତାପରେ ମୋ ପିଇସି ଆକ୍ଚୁଆଲି ଜ୍ୟୋତିର ବଡ ଫ୍ୟାନ୍, ତ ପିଇସି ଗୀତ ଗାଇଥାନ୍ତେ। ଆଉ ବିଶ୍ୱାସ କର, ମୋ ପିଇସିଙ୍କ ପାଇଁ ମତେ ଦୁଃଖ ଲାଗୁଛି।
ଆଉ ପୁଣି ଷ୍ଟାର୍ଟ ପୁଣି ଆରମ୍ଭ ବି କରିଦେଇଥିଲେ।
ବିଚାରା ସେ ଗୋଟେ ହଁ, ସିଏ ନାଇଁ, ସେ ଗୋଟେ ଡାଏରୀ ଆଣିଲେ, ପୁରା ଲେଖିଲେ ଗୀତଟା, ଯୋଉ କୋଉଟା, ସାବରେ ସାବରେ।
ସାବରେ ସାବରେ।
ପୁରା ଲେଖିଲେ। ଆଉ ସେ ବିଚରା ଲେଖିକି ବସିଛନ୍ତି ବୋଲି ମୁଁ ୟାକୁ ବାରମ୍ବାର ବାରମ୍ବାର କଲ୍ କରୁଛି, କାହିଁ ଉଠଉନି? କହିଲା ମୁଁ ଗାଧେଇକି ଆସିଛି, ଡ୍ରେସଟା ଚେଞ୍ଜ କରି ଆସୁଛି।
ଖାଲି ଡ୍ରେସଟା ଗଞ୍ଜି ପିନ୍ଧି ପିନ୍ଧିଛି ଆଉ।
ଯୋଉ ବାରମ୍ବାର ବାରମ୍ବାର କଲି, ଉଠେଇଲା ନା, ରଖ ରଖ ରଖ, ମୁଁ ଟିକେ ପରେ କଲ୍ କରୁଛି। ମୁଁ କହିଲି ଏଇଟା ଡହରାଟା ସବୁବେଳେ ଆକ୍ଟିଂ କରେନି କି କଣ ଗୋଟେ ଡରମି କଲା। ଆଉ ଇଏ ଭାଇ ତାପରେ ମତେ ଯୋଉ ମେସେଜ କଲା, ମୁଁ ସେ ମେସେଜ ଦେଖିକି ବି ଭାବିଲି ନା ମିଛ କହୁଛି। ମୁଁ କହିଲି ଏଇଟା କଣ ଗୋଟେ କହୁଛି, ଆଉ ଏମିତି କଣ ହେଇଥିବ? ତାପରେ ଦେଖିଲି ହେଇଛି।
ଭଲ ଭଲ କଥା।
ଆଣ୍ଟି କଣ ଖାଇବାକୁ ଆଣିଦେଲେ, ମୁଁ ମନା Thank you, aunty.
ଘର ଜିନିଷ ସବୁ।
କାକରା, କେକ୍।
ଚା ପିଇବୁ?
ନାଇଁ ଆଣ୍ଟି, ନାଇଁ ନାଇଁ।
ଚା ପିଇବ?
ତମେ ତ ଚା ମନା କରନି।
ସେ ପିଇବ।
ନାଇଁ ନାଇଁ।
ମୁଁ ଆଜି ଆକ୍ଚୁଆଲି ଚା ପିଇଛି। ଥର ପିଇ ଦେଇଛି।
ପିଇବ, ସେ ପିଇବ।
କୋଟା ପୁରା ହେଇଯାଇଛି ନା?
କୋଟାରୁ ଡବଲ ପୁରା ହେଇଗଲାଣି ତ ଦେଖନ୍ତୁ।
କାକରା।
କାଟେ।
ଖାଇକି
ମଜା କଥା। ହଁ, ଗାଅ।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି
ଆହେ। ଜୀବନ ଯେତେ।
ତୁ ମୋର ହେଇଗଲୁ ନିଜର, ଆସିବୁ ବୋଲି ତୋ ଛାତି ତଳେ ଖାଲି ରଖିଛି ଜାଗା, ସାବରେ ସାବରେ ତୁସେ ନୈନା ଲଗା, ସାବରେ ସାବରେ ତୁସେ ନୈନା ଲଗା।
जय माता दी, जोर से बोलो।
ବଢିଆ।
बहुत।
ପରେ ଚାହେଁ ନା ଆଉ କିଛି ଗାଇଛ ନା?
ର ଆମେ ଲେଖା ଆମେ ଖା ର ମନେ ପଡୁଛି ନା ବସିକି ଭିଡିଓ କଲ।
ହଁ, ସେ ଯିବେ ଡାଇରୀ ଆଣି।
ତାପରେ ଏଠି ଅନ୍ତରା ଦିଦି ବାହାରି ଗଲେ ତାଙ୍କ ଘରକୁ ଯିବା ପାଇଁ, ରାତି ବହୁତ ହେଇଯାଇଥିଲା ବୋଲି। ତ ୟେସ୍, I Hope ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all.